ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ ପୋଷଣ ପଢ଼ିବୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ପଢ଼ିବା ପଞ୍ଚମ ଅଧ୍ୟାୟ ପୋଷଣ। ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ ହୋଇଛି। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ତ ସେଇ ଜୀବନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ? ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶୋଷଣ ଇତ୍ୟାଦି ଏହି ପ୍ରକ୍ରିୟାର ଅନ୍ତର୍ଗତ। ବୃଦ୍ଧି ପ୍ରତିଦିନ ହେଉଛି, ନଖର ବୃଦ୍ଧି, ଚୁଟିର ବୃଦ୍ଧି, ନିଜ ଶରୀରର ଉଚ୍ଚତାର ବୃଦ୍ଧି। ବିକାଶ ସେହିପରି ଭାବରେ କୈଶୋରରେ ବିକାଶ ହେଉଛି, ତ ବିଭିନ୍ନ ବୟସର ଅନୁପାତରେ ବିଭିନ୍ନ ବିକାଶ ହେଉଛି। ଜନନ, ଜନନ ଦ୍ୱାରା ବଂଶ ବୃଦ୍ଧି ହେଉଛି। ରେଚନ, ରେଚନ କ୍ରିୟାରେ ସବୁ ବର୍ଜ୍ୟବସ୍ତୁ ଯାହା ବି କିଛି ମାନେ ଶରୀରରେ ଅଛି ତା ବାହାରକୁ ବାହାରି ଯାଉଛି। ଚଳନ ହେଉଛି, ଗୋଟିଏ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି, ବିଭିନ୍ନ କାର୍ଯ୍ୟ କରୁଛି, ସାଇକେଲ ଚଳାଇବା, ପାଠ ପଢ଼ିବା, ଖାଇବା, ବୁଲିବା, ପହଁରିବା, ଏମିତି ସବୁ। ପୋଷଣ ଯାହା ଆମେ ଖାଉଛେ ଏବଂ ଶ୍ୱସନ ଯାହା ନିଶ୍ୱାସ ପ୍ରଶ୍ୱାସ, ଯାହାକି ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତ ଏହିସବୁ ଗୁଡ଼ିକ ଆମ ଜୀବନ ପ୍ରକ୍ରିୟାକୁ ଚାଲୁ ରଖିବାରେ ସାହାଯ୍ୟ କରୁଛନ୍ତି। ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ତ ଏଇ ଯେତିକି ବି କାର୍ଯ୍ୟ ରହିଲା ତା ପାଇଁ ଶକ୍ତି ନିଶ୍ଚିତ ଦରକାର। ଏ ଶକ୍ତି କେଉଁଠି ମିଳିବ ନା ଖାଦ୍ୟରୁ ମିଳିବ। ତେଣୁ ସେଥିପାଇଁ ଶକ୍ତି ପାଇଁ ସମସ୍ତେ ଜୀବ ଖାଦ୍ୟ ଗ୍ରହଣ କରିଥାନ୍ତି। ଜୀବ ପାଇଁ ଖାଦ୍ୟର ଉପାଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆଗରୁ ଆମେ ଜାଣିଛେ। ଆସ ସେସବୁ ଆଉ ଥରେ ମନେ ପକାଇବା। ଜୀବ ପାଇଁ ଖାଦ୍ୟର ଉପାଦେୟତା। ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ ତାହା ଜାଣିବା ପାଇଁ ନିମ୍ନ ସାରଣୀକୁ ଦେଖ। ନିଜ ଖାତାରେ ଗୋଟିଏ ସାରଣୀ କରି ଖାଦ୍ୟ ଦ୍ୱାରା ଆମର ଅନ୍ୟ କେଉଁ ଆବଶ୍ୟକତା ହାସଲ ହୋଇଥାଏ ଲେଖ। ତ ଏଇଠି ଲେଖିବେ ନା କ'ଣ ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ ନା ନୂଆ କୋଷ ଗଠନ, ଶରୀର ବୃଦ୍ଧି, କାର୍ଯ୍ୟ କରିବା ପାଇଁ ଶକ୍ତି ରହୁଛି, ଶ୍ୱସନ କ୍ରିୟା ଚାଲୁ ରଖିବା ପାଇଁ, ରେଚନ କ୍ରିୟା ଚାଲୁ ରଖିବା ପାଇଁ, ଚଳନ କରିବା ପାଇଁ, ଏମିତି ସବୁ ଜିନିଷ ଅଛି। ଖାଦ୍ୟରେ ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ଯାହାକି ଆମ ପାଟିକୁ ମିଠା ଲାଗୁଛି। ପୁଷ୍ଟିସାର ବା ପ୍ରୋଟିନ୍, ଯାହା କିଛି ଡାଲି ଜାତୀୟ ପଦାର୍ଥ ଯାହା ବି ରହିଲା। ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ତେଲ, ନଡ଼ିଆ, ଏହିପରି ଭାବରେ ବିଭିନ୍ନ ଜିନିଷ ଯେଉଁଥିରେ ସ୍ନେହସାର ଅତି ପ୍ରଚୁର ପରିମାଣରେ ଅଛି। ଜୀବନିକ ବା ଜୀବସାର ବା ଭିଟାମିନ୍, ଏଗୁଡ଼ିକ ବହୁତ କମ୍ ପରିମାଣରେ ଦରକାର, କିନ୍ତୁ ନିଶ୍ଚିନ୍ତ ଦରକାର, କାରଣ ଏଇସବୁ ଉପସ୍ଥିତିରେ ଆମର ବହୁତ ଗୁଡ଼ା କିଛି କ୍ରିୟା ଆମ ଶରୀର ଭିତରେ ଯେଉଁଗୁଡ଼ାକ ଯେ ଶ୍ୱସନରେ ହେଉଛି, ମାଇଟୋକଣ୍ଡ୍ରିଆର ଯେଉଁ ଶ୍ୱସନ ହେଉଛି, ତା ଭିତରେ ବହୁତ କିଛି କାର୍ଯ୍ୟ ରହିଛି। ତ ଏଇ ଭିଟାମିନ୍ର ବହୁତ କିଛି ଭୂମିକା ରହୁଛି। କୋଷ ବିଭାଜନରେ ଭିଟାମିନ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭିଟାମିନ୍ B12 ବା ହେଉଛି, ତାପରେ ଭିଟାମିନ୍ B7, ଏଗୁଡ଼ା ସବୁ ଅଛି। ଉପର କ୍ଲାସ୍ରେ ଆପଣମାନେ ପଢ଼ିବେ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧାତୁସାର ବା ଖଣିଜ ଓ ଜଳ, ଖଣିଜ ଲବଣ ଓ ଜଳ। ପ୍ରତ୍ୟେକଟି ଉପାଦାନର କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଛେ। ଜୀବଜଗତର ଖାଦ୍ୟ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାଉ, ତେଣୁ ଆମକୁ ସର୍ବାହାରୀ କୁହାଯାଏ। ଅର୍ଥାତ୍ ଆମେ ଉଭୟ ପ୍ରାଣୀଜାତ ପଦାର୍ଥ ବି ଖାଉ, ଉଦ୍ଭିଦଜାତ ପଦାର୍ଥ ବି ଖାଉ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ, ପରିବା ଆମକୁ ଉଦ୍ଭିଦରୁ ମିଳିଥାଏ। ମାଂସ, ମାଛ, କ୍ଷୀର, ଅଣ୍ଡା ଇତ୍ୟାଦି ବିଭିନ୍ନ ପ୍ରାଣୀରୁ ମିଳେ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ଡାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦିରୁ ଖାଦ୍ୟ ପାଇଥାନ୍ତି। ତେଣୁ ସେମାନଙ୍କୁ ତୃଣଭୋଜୀ କୁହାଯାଏ। ମାଛ ଓ କୁକୁଡ଼ାମାନେ ବିଭିନ୍ନ ପ୍ରକାରର ଉଦ୍ଭିଦଜାତ ପଦାର୍ଥ ଓ କୀଟପତଙ୍ଗକୁ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସାହାରୀ। ଉଦାହରଣ ସ୍ୱରୂପ ବାଘ, ସିଂହ ପରି ପଶୁମାନେ ତୃଣଭୋଜୀଙ୍କୁ ଖାଇଥାନ୍ତି। ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ତୃଣଭୋଜୀ। ତୃଣଭୋଜୀ ମାନେ ସିଧାସଳଖ ଭାବରେ ଘାସ ଖାଉଛନ୍ତି, ଉଦ୍ଭିଦର ପତ୍ର ଖାଉଛନ୍ତି, କିମ୍ବା ଏଇ ଯେଉଁ ଧାନ କଟା ସରିଲା ପରେ ଯେଉଁ କୁଟା ନଡ଼ା ରହିଲା ତାକୁ ଖାଉଛନ୍ତି। ତ ସେମାନେ ସିଧାସଳଖ ଭକ୍ଷଣ କଲେ। କିନ୍ତୁ ପରୋକ୍ଷରେ ମାଂସାହାରୀ ବା ସର୍ବାହାରୀ ପ୍ରାଣୀମାନେ ଉଦ୍ଭିଦମାନଙ୍କ ଉପରେ କିପରି ନିର୍ଭର କଲେ ନା ସେଇ ତୃଣଭୋଜୀ ପ୍ରାଣୀମାନେ ତାଙ୍କୁ ଖାଇଲେ। ସେ ତୃଣଭୋଜୀ ପ୍ରାଣୀମାନଙ୍କଠାରୁ ଜାତ ହେଉଥିବା ଜିନିଷ କିମ୍ବା ସିଧାସଳଖ ତୃଣଭୋଜୀ ପ୍ରାଣୀମାନଙ୍କୁ ମଧ୍ୟ ସେମାନେ ମାଂସାହାରୀ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତେଣୁ ପ୍ରତ୍ୟକ୍ଷ ପରୋକ୍ଷରେ ଏମାନେ ଉଦ୍ଭିଦ ଉପରେ ନିର୍ଭରଶୀଳ ହୋଇ ରହିଲେ। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ, କିନ୍ତୁ ସବୁଜ ଉଦ୍ଭିଦ କାହାରି ଉପରେ ନିର୍ଭର କରେ ନାହିଁ। ମୁଖ୍ୟତଃ ପତ୍ରରେ ଥିବା ହରିତକଣା ଦ୍ୱାରା ଉଦ୍ଭିଦ ନିଜ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ ଗ୍ରହଣ କରି ସୌରଶକ୍ତିକୁ ଶ୍ୱେତସାରରେ ପରିବର୍ତ୍ତନ କରେ। ଏଇଟା ଜାଣିଛନ୍ତି ଆମେ ସମସ୍ତେ। ଉଦ୍ଭିଦ ହେଉଛି ଆମର ଆଲୋକ ଶ୍ଳେଷଣର ମୁଖ୍ୟ ହେଉଛି ଗୋଟିଏ, ମାନେ ଆଲୋକ ଶୋଷଣ କରୁଥିବା ଗୋଟିଏ ହେଉଛି ସ୍ୱଭୋଜୀ ପ୍ରାଣୀ। ସିଏ ସେଇ ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାଏ। ଅର୍ଥାତ୍ ସେ ଆଲୋକ ଶୋଷଣ ଯେ ଶ୍ୱେତସାର ଆସିଲା, ଉଦ୍ଭିଦ ତା ନିଜ ବୃଦ୍ଧି ଓ ବିକାଶରେ ହେଉଛି ନିଜକୁ ବିନିଯୋଗ କଲା। ଘାସକୁ ଗାଈ ଖାଇଲା, ଗାଈର କ୍ଷୀରକୁ ମଣିଷ ପାନ କଲା। ଛେଳି ଗଛର ଡାଳ ପତ୍ର ଖାଇଲା, ଛେଳି ମାଂସକୁ ମଣିଷ ଖାଇଲା। ହେଉଛି ବିଭିନ୍ନ ପ୍ରକାର ଚାଷ କରିବା ଫଳରେ ସେଉ ହେଉଛି, ଗହମ, ମକା ଯାହା ବି କିଛି ବାହାରିଲା ତାକୁ ସିଧାସଳଖ ମଣିଷ ଖାଇଲା। ଆଉ ସେଥିରେ ମଧ୍ୟ କିଛି ଦାନା ଆକାରରେ କୁକୁଡ଼ାକୁ ଖାଇବାକୁ ଦିଆଯାଇଥାଏ ଏବଂ କୁକୁଡ଼ାର ଅଣ୍ଡା ମଣିଷ ଖାଉଛି, କୁକୁଡ଼ା ମାଂସ ବି ମଣିଷ ଖାଉଛି। ସାରଣୀ 5.2 ଖାଦ୍ୟ ତାଲିକା। ଗତ 2 ଦିନରେ ତୁମେ କ'ଣ ଖାଇଛ ଲେଖ। ସକାଳ ଜଳଖିଆ ଉପାଦାନ କ'ଣ କ'ଣ, କେଉଁଥିରୁ ମିଳେ? ମଧ୍ୟାହ୍ନ ଭୋଜନ କ'ଣ, ଉପାଦାନ କ'ଣ, କେଉଁଥିରୁ ମିଳେ, ଉଦ୍ଭିଦ ନା ପ୍ରାଣୀ? ରାତ୍ରି ଭୋଜନ ଉପାଦାନ କ'ଣ, କେଉଁଥିରୁ ମିଳେ, ଉଦ୍ଭିଦ ବା ପ୍ରାଣୀ? ଏସବୁ ନିଜ ଗୋଟେ ନୋଟ୍ ବନେଇବେ ଯାହା 2 ଦିନ ହେଲା ଖାଇଥିଲେ। ଉପର ସାରଣୀରୁ ଆମେ ଜାଣିଲୁ ଯେ ଆମର ଖାଦ୍ୟ ମୂଳତଃ ପ୍ରାଣୀଜାତ ଓ ଉଦ୍ଭିଦଜାତ ଅଟେ। ଉଦ୍ଭିଦ ପୋଷଣ। ପ୍ରାଣୀମାନଙ୍କ ପରି ଉଦ୍ଭିଦର ଗୋଡ଼, ହାତ, ପାଟି ନାହିଁ।
ବର୍ତ୍ତମାନ ପ୍ରଶ୍ନ ହେଲା, ଉଦ୍ଭିଦଟିଏ ଖାଦ୍ୟ କେଉଁଠାରୁ ପାଏ ଓ କିପରି ଖାଦ୍ୟ ସଂଗ୍ରହ କରେ? ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁ ଉଦ୍ଭିଦର ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇପାରିଥାଏ। ଉଦ୍ଭିଦ ମାଟିରୁ କେଉଁ ସବୁ ଖଣିଜ ଲବଣ ପାଇଥାଏ, ଅନ୍ୟ ବହି ପଢ଼ି ଓ ଶିକ୍ଷକଙ୍କୁ ପଚାରି ବୁଝି ତାଲିକା କର। ଏଥିପାଇଁ କୃଷି ବିଭାଗ, ଉଦ୍ୟାନ ବିଭାଗର କର୍ମଚାରୀ ଓ ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିପାରିବ। ଜଳ, ବିଭିନ୍ନ ଖଣିଜ ଲବଣ ସହିତ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ, ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର ହୋଇଥାଏ। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ, ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଇଥାଏ। ଅର୍ଥାତ୍ କ'ଣ ନା, ଯେଉଁ ବି କିଛି ପୋଷଣ ରହିଲା, ଅର୍ଥାତ୍ ଖତ, ସାର କିମ୍ବା ଯାହା ବି ଧାତବ ଲବଣ, ଖଣିଜ ଆଉ ଜଳ, ଏଇସବୁ ଜିନିଷ ଯେଉଁ ପୋଷକ ଗୁଡ଼ିକ ରହିଲା, ତାକୁ ଆହରଣ କଲା ଏବଂ ସୂର୍ଯ୍ୟାଲୋକକୁ ଗ୍ରହଣ କରିକି ପତ୍ରର ଉପସ୍ଥିତିରେ ଏଇସବୁ ଜିନିଷକୁ ନେଇ ଆଲୋକ ଶ୍ଳେଷଣ ଯେ ଖାଦ୍ୟ ପ୍ରସ୍ତୁତ କଲା ଉଦ୍ଭିଦ ନିଜେ, ତାକୁ ସାମଗ୍ରିକ ଭାବେ କ'ଣ କୁହାଯାଉଛି ନା ଉଦ୍ଭିଦର ପୋଷଣ କୁହାଯାଉଛି। ଚିତ୍ରରେ ଦେଖିପାରୁଥିବେ, ଅଙ୍ଗାରକାମ୍ଳ ପତ୍ର ପୃଷ୍ଠରେ ଏବଂ ଜଳ, ଖଣିଜ ଲବଣ, ଯବକ୍ଷାରଜାନ ସେ ମାଟି ତଳୁ ଶୋଷଣ କରି ଉଦ୍ଭିଦ ଦ୍ୱାରା ଖାଦ୍ୟର ବିଭିନ୍ନ ଉପାଦାନ ସଂଗ୍ରହ କରି କିପରି ଭାବରେ ଖାଦ୍ୟ ପ୍ରସ୍ତୁତ କରୁଛି। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ଆଲୋକ ଶ୍ଳେଷଣ। ତେବେ ଆସ ଜାଣିବା, ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ହୋଇ ଅଙ୍ଗାରକାମ୍ଳ କେଉଁଠୁ ବିନିଯୋଗ କରେ? ସେହି ଜଳ, ଖଣିଜ ଲବଣ କେଉଁ ବାଟ ଦେଇ ଗଛର ବିଭିନ୍ନ ଅଂଶରେ ପହଞ୍ଚେ? ସେଥିପାଇଁ ଏକ ସରଳ ପରୀକ୍ଷା। ଗୋଟିଏ ହରଗୌରା ଗଛ ଉପାଡ଼ି ମୂଳକୁ ପରିଷ୍କାର କରି ଧୋଇଦିଅ। ଏକ ଗ୍ଲାସରେ କିଛି ରଙ୍ଗୀନ ପାଣି ନେଇ ହରଗୌରା ଗଛର ମୂଳକୁ ସେ ପାଣିରେ ବୁଡ଼ାଇ ରଖ। ଗ୍ଲାସ ସହ ଗଛକୁ ଖରାରେ କିଛି ସମୟ ଲକ୍ଷ୍ୟ କର। ରଖିସାରିଲା ପରେ କେଉଁ ବାଟ ଦେଇ ରଙ୍ଗୀନ ପାଣି ଗଛର କେଉଁ ଅଂଶକୁ ଯାଉଛି? ଏହି ପରୀକ୍ଷାରୁ ଜଣାପଡ଼େ ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚିଥାଏ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସମ୍ବାହୀ ନଳୀ ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ସମ୍ବାହୀ ନଳୀ ଫ୍ଲୋଏମ୍, ଜାଇଲେମ୍। ଜାଇଲେମ୍ ମଧ୍ୟ ଦେଇ ଜଳ ଯାଉଛି ଏବଂ ଫ୍ଲୋଏମ୍ ମଧ୍ୟ ଦେଇ ଖାଦ୍ୟ ବିନିଯୋଗ ହେଉଛି ବା ଖାଦ୍ୟର ପତ୍ରରୁ ଅନ୍ୟ ସବୁ ଅଂଶକୁ ଯାଉଛି। ସମ୍ବାହୀ ପେଶୀ ଗୁଡ଼ିକୁ ନେଇ ସମ୍ବାହୀ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର ବା କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ଏହି ରନ୍ଧ୍ରକୁ ସ୍ତୋମ କୁହାଯାଏ। ତାହେଲେ କ'ଣ, ଯେଉଁ ଛୋଟ ରନ୍ଧ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ତାକୁ କ'ଣ କୁହାଯାଉଛି? ସ୍ତୋମ କୁହାଯାଉଛି। ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରେ। ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ କୁହାଯାଏ। ଶ୍ଳେଷଣ ମାନେ ସେ ସବୁ ଜିନିଷକୁ ସଂଯୋଗ କରିକି ଗୋଟେ ଜିନିଷ ତିଆରି କଲା ଏବଂ ଯେହେତୁ ଆଲୋକ ଉପସ୍ଥିତ ରହୁଛି, ତେଣୁ ଆଲୋକ ଶ୍ଳେଷଣ। ପତ୍ର ଖାଦ୍ୟର ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ। ତ ଏଇ ଚିତ୍ରଟି ଆମେ ଦେଖିବା ନା କ'ଣ ଏଇଟା ସମ୍ବାହୀ ଟିସ୍ୟୁ। ଏଠି ଯାହା ରହିଲା, ଏଇଟା ସବୁ ହେଉଛି ମାଟିର ଚେରରେ ରହିଲା। ଉଦ୍ଭିଦ ହେଉଛି ଚେର ଦେଇ ଆସିଲା, ଚେର ଦେଇ ମୂଳଲୋମକୁ ଆସିଲା। ତାର ମୂଳଲୋମରୁ ଦେଖିପାରୁଥିବେ, ଏ ନୀଳ ନୀଳ ଯେଉଁଗୁଡ଼ା ଅଛି, ଏ ଦେଇ ଗଲା ପତ୍ରକୁ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଲା ଏବଂ ପରେ ସେଥିରୁ ଖାଦ୍ୟ ପ୍ରସ୍ତୁତ ହୋଇ ନାଲି ବାଟେ ଦେଖନ୍ତୁ ଖାଦ୍ୟ ପରିବହନ କିପରି ହେଇଛି, ତଳକୁ ଆସିଲା, ବିଭିନ୍ନ ଅଂଶକୁ ଗଲା। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଏଁ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ 5.4 ତୁମ ପାଇଁ କାମଠାରୁ ଆରମ୍ଭ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।